ଗଛ ପଡ଼ି ଭାଙ୍ଗି ଯାଇଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଗଜପତି ଜିଲ୍ଲା ଗୁମା ବ୍ଲକର ଗରିବ ରେଣୁକା ପାଳଙ୍କୁ କିଛି ସହାୟତା ରାଶି ପ୍ରଦାନ କରି ପୁନଃ ଘର ତିଆରି କରିବାରେ ସାହାଯ୍ୟ କରିବା ନିମନ୍ତେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପ୍ରେମ ପରେ ଧୋକା, ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ସ୍ୱାମୀ ଫେରାର। 6 ଜଣ ବାଇକ୍ ଲୁଟେରା ଗିରଫ। ଅଭିଯୁକ୍ତକୁ ଗିରଫ ପରେ ଝାରପୋଖରିଆ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଭିଜିଲାନ୍ସ ଜାଲରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦଳ ତାଙ୍କୁ ହାତାହାତି ଧରିଥିଲେ। ଜୟଦେବ ଭବନରେ ଚାଲିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ପ୍ରଦର୍ଶିତ ହେଲା ଚଳଚ୍ଚିତ୍ର କ୍ରାନ୍ତିଧାରା। ଶ୍ରୀମନ୍ଦିରରେ ଗରମ ଡାଲି ପଡ଼ି 5 ଭକ୍ତ ଆହତ। ପ୍ରବଳ ଭିଡ଼ ଯୋଗୁଁ ଅଘଟଣ।